ସିପାହୀଙ୍କ ସରକାରୀ ଘର ସମେତ ଏକାଧିକ ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ନଗଦ ଟଙ୍କା, ସୁନା ଗହଣାର ଯାଞ୍ଚ ଚାଲିଥିବା ବେଳେ ଏହି ଘଟଣା କଟକରେ ଆଲୋଡ଼ନ ସୃଷ୍ଟି କରିଛି। ଆଜି କଟକ ଷଷ୍ଠ ବାଟାଲିଅନର ସିପାହୀ ସହଦେବ ପରିଡାଙ୍କ ଓଏମ୍‌ପି ସ୍ଥିତ ସରକାରୀ ବାସଭବନରେ ଚଢ଼ାଉ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ଭିଜିଲାନ୍ସ ଚଢ଼ାଉ ପଛର କାରଣ ସ୍ପଷ୍ଟ ହୋଇପାରିନି। ସରକାରୀ ବାସଭବନ ସମେତ ବେଲେଶ୍ୱର ନିକଟରେ ଥିବା କଣ୍ଟିଲୋ, ପୈତୃକ ଘର ପୁରୀ ଚନ୍ଦନପୁର ସ୍ଥିତ ଗାଦିସାହି ବାସଭବନ ଓ ପୁରୀ ରାଧାବଲ୍ଲଭଠାରେ ଥିବା ଶ୍ୱଶୁର ଘରେ ଭିଜିଲାନ୍ସର 5ଟି ଟିମ୍ ଏକକାଳୀନ ଭାବେ ଚଢ଼ାଉ କରିଥିଲେ। ତେବେ ଏନେଇ ସହଦେବ କିନ୍ତୁ କିଛି ବୁଝିପାରୁନଥିବା କ୍ୟାମେରା ଆଗରେ ପ୍ରକାଶ କରିଥିଲେ।
ମୁଁ ଜଣେ ସ୍ୱଳ୍ପ ବେତନଧାରୀ କର୍ମଚାରୀ। ମୁଁ କିଛି ଡେଭଲପ୍ କରିବା ଫଳରେ ୟାକୁ ପ୍ରତିହିଂସାର ଶିକାର ମୁଁ ହେଇଛି ଆଜ୍ଞା। ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା। ମୁଁ ପୁରୀ ଲୋକ, ଜଗନ୍ନାଥ ଦେଶ ଲୋକ, ଜଗନ୍ନାଥଙ୍କୁ ଦାହି ଦେଇ ମୁଁ କହୁଛି, ମୁଁ ଡିପାର୍ଟମେଣ୍ଟରେ ଅନ୍ନ ଖାଉଛି। ମୁଁ ଟଙ୍କାଟେ ପଇସା ଦୁର୍ନୀତିରେ ରୋଜଗାର କରିନାହିଁ। ମୁଁ ବହୁତ ଖଟେ, ବହୁତ ମେହନତ କରେ। ସରକାରୀ କର୍ମଚାରୀ ଠିକ୍ ଭାବେ ତୁଳନା କଲା ପରେ ମଧ୍ୟ ଯେଉଁ ସରକାରଙ୍କ ପଇସା ଆଣେ, ସେ ପଇସାଟାକୁ ଉପଯୁକ୍ତ କାମରେ ଲଗାଏ।
ଚାକିରି କାଳରେ ମୁଁ ଗୋଟିଏ ବି ଟଙ୍କା ଅସତ୍ ଉପାୟରେ ରୋଜଗାର କରିନି। ମୋତେ ଫସାଇବା ଲାଗି କେହି ପ୍ରତିଶୋଧ ପରାୟଣ ହୋଇ ଏପରି କରିଥିବା ସିପାହୀ ସହଦେବ ପ୍ରକାଶ କରିଛନ୍ତି। ତେବେ ଚଢ଼ାଉ ସମୟରେ ସିପାହୀ ସହଦେବ ଭିଜିଲାନ୍ସ ଟିମ୍କୁ ସମ୍ପୂର୍ଣ୍ଣ ସହାୟତା କରିଥିବା ସୂଚନା ରହିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।